ବସିଛୁ।
ଆଜ୍ଞା ଆଜ୍ଞା।
କୌଶଳ ବସିଛନ୍ତି କିଏ?
ନିମାନ୍ତକ ଚକ୍ରବର୍ତ୍ତୀ ଯମରାଜ। ଆଜ୍ଞା ଆଜ୍ଞା।
ଯାହା ହେଉ, ଦେବଗୋଷ୍ଠୀ ମଧ୍ୟରେ ଆଜି ରାଜସିଂହାସନ ଲଙ୍କାର, ଏଇ ରାଜସିଂହାସନ ଲଙ୍କା, ଏଇ ଲଙ୍କାରେ ଆଜି ବୈକୁଣ୍ଠପୁରର ସୋପାନ ସୂଚନା ଦଉଛି।
ହଁ ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ବୈକୁଣ୍ଠପୁରରେ ଯେପରି ରାସ ହୁଏ, ଦେବଦେବ ରାସ କରନ୍ତି, ସେଇ ଦେବଦେବ ମହାଦେବ ଏଠାରେ ତାଣ୍ଡବ ନୃତ୍ୟ କରିବେ।
ତାଣ୍ଡବ ନୃତ୍ୟ କରିବେ।
ପଚାର ପଚାର,
ପଚାରିବି ଆଜ୍ଞା।
ଦେବଦେବ ମହାଦେବଙ୍କୁ ପଚାର।
ଆଚ୍ଛା, ଦେବ ଦେବ ମହାଦେବ,
ଦେଖିଣ ରାବଣେଶ୍ୱର ବଚନ କହଇ,
ଆପଣ ତାଣ୍ଡବ ନୃତ୍ୟ କରିବେ ତ? କିଛି ଅସୁବିଧା ହବନି।
ମୋହର କଥାକୁ ତୁମ୍ଭେ ଶୁଣ ମନ ଦେଇ। ତାଣ୍ଡବ ନୃତ୍ୟରେ ମନ ମୋହର ହୋଇଲା, କେମନ୍ତ ପ୍ରକାର ଆଜି ହୋଇବ ବୋଇଲା। ଏହା ଶୁଣି ଦେବତା ଏ ବଚନ ବୋଲନ୍ତି, ଶ୍ରୀହରି ନଥିଲେ ତାଳ ଧରିବ କେଥି। ରାବଣ ବୋଇଲା ଆଜ ହୋଇବି ପାଲଟ, ଶ୍ରୀହରି ହୋଇଲ ତାଳ ଧରିବି ତୁରିତ।
ଦେବଦେବ ମହାଦେବ, ଆପଣଙ୍କ ପାଶରେ ମୋର ମାତ୍ର ଛୋଟ ଅନୁମତିଛି। ତାଣ୍ଡବ ନୃତ୍ୟ କରିବା ପାଇଁ ଲଙ୍କରାଜ ସିଂହାସନ ତଳେ ଦେବପତି ବ୍ରହ୍ମା ଅଛନ୍ତି, ଗଣରାଜ ଶନି ଅଛନ୍ତି, ଯମରାଜ ବିଷ୍ଣୁପତି ଅଛନ୍ତି। ସମସ୍ତଙ୍କ ସମକ୍ଷରେ ରାବଣ ଆଗରେ ତୁମେ ତାଣ୍ଡବ ନୃତ୍ୟ କରିବ।
ହେ ଲଙ୍କପତି ରାବଣ,
କୁହ।
ଯେତେବେଳେ ମୁଁ ବୈକୁଣ୍ଠପୁରରେ ତାଣ୍ଡବ ନୃତ୍ୟ କରିଥାଏ, ସେହି ସମୟରେ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ ନିଜେ ତାଳ ଧରନ୍ତି ଆଉ ମୁଁ ତାଣ୍ଡବ ନୃତ୍ୟ କରିଥାଏ। ହେଲେ ତୁମର ଲଙ୍କାପୁରରେ ତ ଶ୍ରୀହରି ନାହାନ୍ତି, ହେଲେ ତାଳ ଧରିବ କିଏ ସେ? ମୁଁ ତାଣ୍ଡବ ନୃତ୍ୟ କରିବି କିପରି?
ପଞ୍ଚମୁଖ ତୁମ୍ଭର 10ଟା ଆଖି, ଏ 10 ଆଖିରେ ଦେଖିପାରୁନାହ ବୈକୁଣ୍ଠପତି ନାରାୟଣଙ୍କର ବଳରେ ଲଙ୍କରାଜ ରାବଣ ତାଳ ଧରିବ, ନୃତ୍ୟ କରିବ ସଦାଶିବ, ବାଦ୍ୟ ବଜାଇବ ବ୍ରହ୍ମା।
ଠିକ ଅଛି ଲଙ୍କପତି, ତୁମେ କହିବା ଅନୁସାରେ ଅବଶ୍ୟ ମୁଁ ତାଣ୍ଡବ ନୃତ୍ୟ କରିବି। ହେଲେ ଯଦି ତୁମର ଲଙ୍କାପୁରରେ କିଛି ବିଘ୍ନ ଘଟେ, ତାହେଲେ, ହଁ ଲଙ୍କପତି, ତାହେଲେ ପଶ୍ଚାନ୍ତେ ମତେ ଆଉ ଭୁଲ ଦେବେନି, ଭୁଲ ବୁଝିବେନି ଲଙ୍କପତି।
ସମ୍ମତ ହୁଅନ୍ତେ ଏହା ଦେଖିଦେବ ଗଣ, ଯେ ଯାହା ଯନ୍ତ୍ରମାନଙ୍କୁ ପାଇଲେ ବହନ। ତାଣ୍ଡବ ନୃତ୍ୟ ହୁଅନ୍ତେ ବ୍ରହ୍ମାଣ୍ଡ କମ୍ପିଲା।
ହେ ଲଙ୍କପତି ରାବଣ, ତାହେଲେ ବିଳମ୍ବ ନ କରି ତାଳ ଧରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ସଂସାର ତାଳ ସଂସାର।
କରନ୍ତୁ ଆଜ୍ଞା।
ନମୋ
ଗୋଟା ଗୁଳି ମାଇଲା।
ଶିବ ଶଙ୍କର
ତା ପଛରେ ଯିବି। ତୁ
ଶଙ୍କର
ଆଉ ଗୋଟେ ଗୁଳି ମାରିବ, ତୁ ମାରିବୁନି, ତୁ ମାରିବୁ। ଦୀପୁଟାକୁ।
ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମୋ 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 ନମଃ ଶିବ ଶଙ୍କର।
କୈଳାସପତି ସଂସାରବାସୀ, କୈଳାସପତି ସଂସାରବାସୀ କୈଳାସ। ନମୋ ନମୋ ହର ହର ଦୁର୍ଗତି ନମୋ। ଦିବି ଦିବି ନାଦେ ଚମକେ ପୃଥିବୀ, ଦିବି ও ଦିବି ଦିବି ନାଦେ ଚମକେ ପୃଥିବୀ, ଦିବି ମସ୍ତକୁ ଝରୁଛି, ମସ୍ତକୁ ଝରୁଛି ଗଙ୍ଗାଧାର। ନମୋ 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 ଶିବ ଶଙ୍କର ଶଙ୍କର, ନମୋ ନମୋ ଶିବ ଶଙ୍କର। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହର, ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି। ନମୋ ନମୋ ହର ଅଗତି ଗତିର, ନମୋ ନମୋ ଓ ନମୋ ନମୋ ହର ଅଗତି ଗତିର, ନମୋ ନମୋ। ତ୍ରିଲୋକନାୟକ ତୁମ୍ଭେ ମହେଶ, ତ୍ରିଲୋକ ହରେ ତ୍ରିଲୋକନାୟକ ତୁମ୍ଭେ ମହେଶ, ତ୍ରିଲୋକନାୟକ। ହରେ ଅଧମ ସନ୍ତାନେ, ଅଧମ ସନ୍ତାନେ କୃପା କର। ନମୋ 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 ଶିବ ଶଙ୍କର ଶଙ୍କର, ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ନମୋ ନମୋ ଶିବ ଶଙ୍କର ଶଙ୍କର। ଜଟାକଟା ସମ୍ଭ୍ରମ, এই জটাকটা সম্ভ্রମ ହରିଚରି ବିଲୋବି ବଲ୍ଲରୀ ବିରାଜମାନ ଭୂଷଣୀ ଭଗତ ଭଗ ଭଗତ ଭଗ ଭଗତ ଲଲାଟ ପାବକେ କିଶୋର ଚନ୍ଦ୍ରଶେଖର, କିଶୋର ଚନ୍ଦ୍ରଶେଖର ତାଣ୍ଡବ ନୃତ୍ୟ ହୁଅନ୍ତେ ପ୍ରଚଣ୍ଡ କମ୍ପିଲା। ମୁଣ୍ଡ କୋଡ଼ି ହୋଇ ତହିଁ ରାବଣ ପଡ଼ିଲା। ତିନି ଗଲେ ଏହିପରି ହୋଇଲା ଗଜହୁ। ଆରେ ଅତି ଉଚ୍ଚେ ସଦାଶିବ ନୃତ୍ୟ କଲେ ତହୁ। ଆରେ ଶୋଭା ପରେ ରାବଣ ଯେ ମୋହରେ ପଡ଼ିଲା। ଆରେ ଅନଙ୍ଗ ନରେନ୍ଦ୍ର ବୋଲେ ଧାତା ବାମ ହେଲା ଜୟ ରାମ।
ରହିଯାଆନ୍ତୁ, ଯେତିକି ତାଣ୍ଡବ ନୃତ୍ୟ କଲେ ସେତିକି, ଆଉ ଜମା କରନ୍ତୁନି, ରହିଯାଆନ୍ତୁ।
ବାଜନ୍ତେ ମୋହିଣ ପଡ଼ିଛି ସଭାର। କରପତ୍ର ଯୋଡ଼ି ନ ଯେ ଜଣାଇଲା ଚାର। ଦୂତ ବୋଲେ ଶୁଣ ଆହେ ବିଶ୍ରବାର ସୁତ, ବଡ଼ କର୍କଶ ବାନର ତୋଟା କଲା ହତ। ଲାଙ୍ଗୁଳରେ ବାନ୍ଧି କେତେ ବୃକ୍ଷ ଉପାଡ଼ିଲା। ପୁଷ୍ପଲତା ବାଳ ପ୍ରାୟ ସବୁ ବିମର୍ଦ୍ଦିଲା।
ଅବଧାନ ଆଜ୍ଞା ମଣିମା।
ପ୍ରଲମ୍ବ
ମହାରାଜ,
କି ସମ୍ବାଦ
କି ସମ୍ବାଦ ଆଜ୍ଞା?
ନୃତ୍ୟ କରୁଥିଲେ ମହାଦେବ, ସୁନ୍ଦର ତାଣ୍ଡବ ନୃତ୍ୟରେ ମନ ମୋର ବଳି
ଆଜ୍ଞା। ଆଜ୍ଞା, ବଳି ଯାଇଥିଲା।
କାହିଁକି ସେ ଏକାଗ୍ରତାକୁ ଧ୍ୱଂସ କରିଲା?
ଆଜ୍ଞା, ଏକ ଦୁଃସମ୍ବାଦ ଆଜ୍ଞା।
କି ସମ୍ବାଦ କି ସମ୍ବାଦ?
ଆଜ୍ଞା, କହୁଛି ଆଜ୍ଞା, କହୁଛି ଆଜ୍ଞା। ଗୋଟେ ନାଲିଆ ମାକଡ଼ ଆଜ୍ଞା, ମଧୁବନରେ ପ୍ରବେଶ କରି ଆଜ୍ଞା, ଆଜ୍ଞା, ସେ ବୃକ୍ଷମାନଙ୍କରୁ ତ ଯାହା ଫଳ ଖାଇଲା ଖାଇଲା ଆଜ୍ଞା, ତା ପାଦରା ବିମର୍ଦ୍ଦନ କରି ତା ଲାଙ୍ଗୁଡ଼ରେ ଯୋଉ ଗୋଟି ଗୋଟି କରି ଛିନଛତ୍ର କରି ଫିଙ୍ଗିଦେଲା ଆଜ୍ଞା।
ମାଙ୍କଡ଼ ମଧୁବନରେ ପ୍ରବେଶ କରି ପ୍ରଲମ୍ବ ପ୍ରଲମ୍ବ, ଆରେ ସେଟା ମାଙ୍କଡ଼ ନା ଆଉ କଣ?
ଆଜ୍ଞା। ଆଜ୍ଞା ମହାରାଜ। ଆଜ୍ଞା, ମାକଡ଼, ନାଲିଆ ମାକଡ଼, ମୁଁ ନିଜେ ଦେଖିଛୁ।
ଭଲ ଭାବରେ ଚିହ୍ନିଛୁ?
ହଁ ଆଜ୍ଞା।
ଆଚ୍ଛା, ତାକୁ ବାରଣ କରିପାରିବ ନାହିଁ?
ନାହିଁ ଆଜ୍ଞା।
ଏମନ୍ତ ଶୁଣି ରାବଣ ଅତି କ୍ରୋଧ ହୋଇ ରକ୍ତ ପ୍ରାୟ ନେତ୍ର କରି ବ୍ରହ୍ମାଙ୍କୁ ବୁଝଇ।
ଏ ଦଶବକ୍ତି ପୁର ବ୍ରହ୍ମଣ ପିତାମହ କହିପାରିବ, ଲଙ୍କା ବନର ପୁତ୍ର ସମ ଯୋଉ ମଧୁବନ ମୁଁ ତିଆରିଥିଲି, ସେ ମଧୁବନକୁ ଧ୍ୱଂସ କରୁଛି ଗୋଟେ ମାଙ୍କଡ଼।
ଲଙ୍କପତି, ହେ ସ୍ୱର୍ଣ୍ଣ ପଶୁ ଲଙ୍କାର ଅଧୀଶ୍ୱର ଦଶାନନ,
ସେ ମାଙ୍କଡ଼ କିଏ ହୋଇପାରେ?
ସୁଗ୍ରୀବ କି ହନୁମାନ ଏ ଦି ଜଣୁ ଜଣେ, ବାଳି ଅବା ଉରନ୍ତାଇ ବୋଲା ରାମ ବାଣେ।
କେବଳ ତିନି ଜଣ ବଳଶାଳୀ ଏ କାର୍ଯ୍ୟ କରିବାରେ ସକ୍ଷମ ହେବେ ଦଶାନନ।
ତିନି ଜଣ ବଳଶାଳୀ
ହଁ ଦଶାନନ, ସୁଗ୍ରୀବ ନହେଲେ ହନୁମାନ, ଏ ଦୁଇ ଜଣ ଏ ମଧୁବନକୁ ନିଶ୍ଚିତ ଭଗ୍ନ କରିପାରିବେ। ବାଳି ଆସିଥାନ୍ତା, କିନ୍ତୁ ରାମଙ୍କର ଗୋଟିଏ କାଣ୍ଡରେ ତାର ବଦ୍ଧ ହୋଇଯାଇଛି।
ବ୍ରହ୍ମା କହନ୍ତେ ରାବଣ ବିସ୍ମୟ ହୋଇଲା। 10 ଲକ୍ଷ କିଙ୍କରେ ବହନ ପେଶିଲା।
ମହାରାଜ।
ଶୁଣିପାରୁଛୁ?
କଣ ଆଜ୍ଞା?
ବେଦପତି ବ୍ରହ୍ମଣ କହିଲେ ହନୁମାନ ଅବା ସୁଗ୍ରୀବ।
ହନୁମାନ ଅବା ସୁଗ୍ରୀବ ଆଜ୍ଞା, ଏ ଦି ଜଣରୁ ଜଣେ ଆଜ୍ଞା।
ସାଧାରଣ ଭାବ ନାହିଁ ସୁଗ୍ରୀବକୁ।
ନାଇଁ ଆଜ୍ଞା।
ସାବଧାନ।
ସାବଧାନ।
ବୋଲି ମନେ କର ନା ହନୁମାନ।
ନା ନା ନା,
ତେବେ 6 10 ଲକ୍ଷ କିଙ୍କର ତାଙ୍କୁ ନେଇ ତାକୁ ମାରିବ ନାହିଁ ଯେ।
ଲକ୍ଷ କିଙ୍କର। ଆଜ୍ଞା ଆଜ୍ଞା, ହଁ, ନାଇଁ, 10 ଲକ୍ଷ କିଙ୍କର ମୁଁ ବୁଝିପାରିଲିନି।
ଆରେ 10 ଲକ୍ଷ କିଙ୍କରକୁ ନବ, କିନ୍ତୁ ମାଙ୍କଡ଼କୁ ମାରିବ ନାହିଁ।
ଆଜ୍ଞା ଆଜ୍ଞା, ମାଙ୍କଡ଼ିକୁ ମାରିବନି, ଆଉ କଣ କରିବେ ଆଜ୍ଞା?
ଜୀବନ୍ତ ଜୀବନ୍ତ ବାନ୍ଧି ଆଣି ରାଜସିଂହାସନ।
ଓ, ତାକୁ ନ ମାରି ଜୀବନ୍ତ ବାନ୍ଧି ଆଣିବ ଆପଣଙ୍କ ସମ୍ମୁଖକୁ। ହଉ ହେଲା, ଆଉ କଣ? ଏ 10 ଲକ୍ଷ କିଙ୍କର, ଏ କଣ ତମେ ସେଟା ହଉଛ କିରେ? ତମେ ତ ଗଞ୍ଜେଇ ଭାଙ୍ଗ ଖାଇଲ। ଆରେ ଚାଲ। ଏ ମହାରାଜଙ୍କର ଆଦେଶ, କିଛି ଶୁଣିନ?
ଶୁଣିନ କିଙ୍କର ଗଣେ ବହନ ଧାଇଁଲେ, ସତେ ପୁର କରି ହନୁମାନଙ୍କୁ ବେଢ଼ିଲେ। ସତେ ପୁର କରି ହନୁମାନଙ୍କୁ ବେଢ଼ିଲେ। ଅନେକ ଶସ୍ତ୍ରମାନ ସେ ମାରୁତି କି ମାରି, ତାହା ଦେଖି ହନୁମାନ ଅତି କ୍ରୋଧ କରି ଜଗତି ଭାଙ୍ଗିଣ ଲୁହା ସ୍ତମ୍ଭେକ ଧଇଲା। କିଙ୍କର ଗଣକୁ ପିଟି ସମସ୍ତ ମାରିଲା। ତଦନ୍ତେ ତୃଣା ଖମ୍ବର ଉପରେ ବସିଲା। ରାବଣ ଆଗରେ ଯାଇ ଚାର ଜଣାଇଲା। ପୁଣି ରାବଣ ପାଞ୍ଚ ସେନାପତି ପେଶି,
ଆଜ୍ଞା ମହାରାଜ,
ଆରେ ତୁମେ ହସୁଛ ନା କାନ୍ଦୁଛ?
ଆଜ୍ଞା କାନ୍ଦୁଛୁ ତ ଆପଣଙ୍କୁ ହସରେ ଖାଇଯାଉଛି
10 ଲକ୍ଷ କିଙ୍କର ଯାଇଥିଲେ ସାଧାରଣ ଗୋଟେ ମାଙ୍କଡ଼କୁ ବାନ୍ଧିବା ପାଇଁ।
ଆଜ୍ଞା। 10 ଲକ୍ଷ କିଙ୍କର ଆଜ୍ଞା।
ସମ୍ବାଦ ଦୁଃସମ୍ବାଦ ନା ସୁସମ୍ବାଦ?
ଆଜ୍ଞା, ଦୁଃସମ୍ବାଦ ଆଜ୍ଞା। ଇଏ ଯୋଉ 10 ଲକ୍ଷ କିଙ୍କର ଯାଇଥିଲେ, ସେ ହନୁମାନକୁ ବାନ୍ଧିବେ କଣ ଆଜ୍ଞା? ସେ ତ ଗୋଟି ଗୋଟି କରି ସମସ୍ତଙ୍କୁ ପ୍ରାଣରେ ବିନାଶ କରିଦେଲେ।
10 ଲକ୍ଷ କିଙ୍କର ଯାଇଥିଲେ, ତେବେ ତା ଭିତରେ ସେନାପତି ଯାଇଥାନ୍ତି ନିଶ୍ଚିତ।
ଆଜ୍ଞା ଆଜ୍ଞା
କିଙ୍କରକୁ
ଆଜ୍ଞା ଆଜ୍ଞା, ସେନାପତି ଆଜ୍ଞା,
ଯାଅ ପଞ୍ଚ ସେନାପତି, ପଞ୍ଚ ସେନାପତି ଷଣ୍ଢୁଆ କ୍ଷେତ୍ର ବଳରେ ବାନର ପୁଅକୁ ବାନ୍ଧି ଆଣ।
ଆଜ୍ଞା। ତାହେଲେ ମୁଁ ତାହେଲେ ପଞ୍ଚ ସେନାପତିଙ୍କୁ ନେଇକି ଯାଉଛି ସେ ବାନର ପାଖକୁ ଆଜ୍ଞା। ତାକୁ ଜମା ମାରିବେନି, ବାନ୍ଧିକି ଆପଣଙ୍କ ନିକଟକୁ ଆଣିବି। ହେ ପଞ୍ଚ ସେନାପତି, ଆରେ ତମେ କୁଆଡ଼େ ଗଲ? ଆରେ ଅଛ କି? ଅଛ କି? ଆରେ ଖାଇକି ସୁସ୍ଥ ଅଛ ତ? ଏ ମହାରାଜଙ୍କର ଆଦେଶ, ସେ ମାଙ୍କଡ଼କୁ ଜମା ପ୍ରାଣରେ ମାରିବେନି, ହେଲା? ତାକୁ ବାନ୍ଧିକି ରାଜାଙ୍କ ନିକଟକୁ ଆଣିବ, ହେଲା? ଚାଲ ଚାଲ ଚାଲ।
ଶୁଣିଲ ରାବଣ ପାଞ୍ଚ ସେନାପତି ପେଶି, ସେମାନେ ପବନ ବେଗେ ମିଳିଲେ ଆସି। ଅନେକ ପ୍ରକାର ଯୁଦ୍ଧ କଲେ ଅସୁର, ମୁଷଘାତେ ତାଙ୍କୁ ମାରି ଅଞ୍ଜନା କୁମାର। ପାଞ୍ଚ ସେନାପତି ଯହୁ ହୋଇଲେ ନାଶ, ସମସ୍ତଙ୍କୁ ମାରି ତୃଣା ଖମ୍ବେ ପରବେଶ। ସାବଧାନ ହୋଇ ଶୁଣ ବିଶ୍ରବା କୁମର, ପାଞ୍ଚ ସେନାପତି ନାଶ ହୋଇଲେ ନିକର।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ, ଆଜ୍ଞା ତାଙ୍କ ଦୁଃସମ୍ବାଦ, ସୁସମ୍ବାଦ ନୁହଁ ଆଜ୍ଞା, ଖାଲି ଦୁଃସମ୍ବାଦ ଆଜ୍ଞା। ଯୋଉ ସେନାପତି ଯାଇଥିଲେ ସେ ମର୍କଟକୁ ବାନ୍ଧିକି ଆଣିବେ ବୋଲି ଆଜ୍ଞା, ସେ ମର୍କଟକୁ ସେମାନେ ବାନ୍ଧିବେ କରେ ଆଜ୍ଞା? ତାକୁ ଯେ ମର୍କଟ ଶେଷ ନିଦ୍ରାରେ ଶୟନ କରିଦେଲା ଆଜ୍ଞା।
ପଞ୍ଚ ସେନାପତି ବିନାଶ।
ଆଜ୍ଞା ଆଜ୍ଞା।
ବଂଶ ପ୍ରଳମ୍ବ।
ଆଜ୍ଞା। ଆଜ୍ଞା ମହାରାଜ।
ମନ୍ତ୍ରୀ ସୂତଙ୍କୁ ନେଇ
ମନ୍ତ୍ରୀ ସୁତ, ହଉ ହଉ ହେଲା ଆଜ୍ଞା। ଏ ମନ୍ତ୍ରୀ ସୁତ।
ଶୁଣି ଦଶଗ୍ରୀବ ପେଶି ମନ୍ତ୍ରୀ ସୁତ
କେତେ ନଡ଼ିଆ କଣ ହବ?
ଅଶ୍ୱରଥେ ସେନା ସହ ଗଲେ ସେ ତୁରିତ।
ଆଉ ଡେରି କରନି, ଚାଲ।
ମାରୁତି ସଙ୍ଗ ଦେଶେ ଅନେକ ଯୁଦ୍ଧ କଲେ।
ଆରେ ବେଙ୍ଗ କହି ଇଆଡ଼େ କାଇଁ
ମାରୁତି ସଙ୍ଗ ଦେଶେ ଅନେକ ଯୁଦ୍ଧ କଲେ। ତାଙ୍କୁ ହନୁମାନ ଲୁହା ଖମ୍ବରେ ବାନ୍ଧିଲେ। ପ୍ରାଣ ହାରିଣ ସୁରେ ଲୋଟିଲେ ଧରଣୀ। ପୁଣି ଅତି କ୍ରୋଧେ ଆଜ୍ଞା ଦେଲା ଲଙ୍କମଣି।
ଆଜ୍ଞା, କଣ ହବ? ହବା କଥା ତ ସବୁ ହଉଛି ଆଉ।
ପ୍ରଳମ୍ବ।
ଆଜ୍ଞା ମହାରାଜ।
ତୁ ଉଠେ ବାବା,
ଆଜ୍ଞା, ମାତୃ ଆଉ ନାହାନ୍ତି ଆଜ୍ଞା।
ଅନ୍ତପୁରର ଘଟଣା ଶୁଣିଗଲୁ।
ଆଉ ତୁ ଛାଡୁନୁ,
କଣ ଆଜ୍ଞା?
ଯା ଏବେ ଯା।
ପୁତ୍ର ଅକ୍ଷୟ କୁମାରକୁ ଗୃହରେ ବନ୍ଦ କରି
ବ
ଓ।
ଅନେକ
ଏ ତା ଭାଇ ଅଛି ରେ, ବାଡ଼ାନି ବାଡ଼ାନି। ଆରେ କଣ ହେଇଯାଉଛି?
ଆଜ୍ଞା।
ପୁତ୍ର ଅକ୍ଷୟ କୁମାରକୁ ନେଇଯାଅ।
ଆଜ୍ଞା।
ସେଇ ପୁତ୍ର ନିଶ୍ଚିତ ବାନର ବଳାନ,
ଅକ୍ଷୟ କୁମାର
ତୋର ଆଜ୍ଞା ହବ ଆଉ।
ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ନାଇଁ, ମୋବାଇଲଟା ଶ୍ୱଶୁର ହେଇଛି
ନା ନା, ଏଥିରେ ମାତ୍ର ସନ୍ଦେହ ନାହିଁ।
ସମ୍ବାଦ ଦିଅ
ଯାଉନୁ ସେଠିକି।
ଆଜ୍ଞା।
ଅନ୍ତପୁରରୁ।
ଅକ୍ଷୟ କୁମାରକୁ ଆଜ୍ଞା।
ଆଉ ମୋର ଦୀପ ଜଳୁଛି, ଦୀପ
ବାବା ଅକ୍ଷୟ କୁମାର, ଆସ ଆସ, ଡେରି କରନି, ଆସ।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି।
କି ନିମନ୍ତେ ଡକାଇଛ ଦୂତ?
ଆଜ୍ଞା, ମୁଁ ଆପଣଙ୍କୁ ଡାକିନି ଆଜ୍ଞା, ଆପଣଙ୍କ ପିତାଶ୍ରୀ ଆପଣଙ୍କୁ ଡକାଇଛନ୍ତି। ଆଉ ଡେରି କରନ୍ତୁନି ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ।
ଚାଲାଅ ତ।
ଆସିଗଲେ ଆପଣଙ୍କର କନିଷ୍ଠ ପୁତ୍ର ଅକ୍ଷୟ କୁମାର।
ଆଖେ
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ। ଏ କଣ ଦେଖୁଛି ପିତାଶ୍ରୀ? ତ୍ରିପୁରା ବିଦାୟୀ ଦଶାନନର ମୁଖମଣ୍ଡଳ ମଳିନ ପଡ଼ିଯାଇଛି। କଣ ହେଇଛି ପିତାଶ୍ରୀ?
ପୁତ୍ର ଅକ୍ଷୟ କୁମାର,
ପିତାଶ୍ରୀ,
ଗୁରୁ ଗୃହରେ ରହି ଯୁଦ୍ଧ ବିଦ୍ୟାରେ ପ୍ରବୀଣ ଅକ୍ଷୟ କୁମାର, ପ୍ରଥମ ଯୁଦ୍ଧର ସେନାପତି ତୁମେ ହେବ।
ପିତାଶ୍ରୀ,
ମଧୁବନ ଧ୍ୱଂସ କରୁଛି ଏକମାତ୍ର ବାନର।
ପିତାଶ୍ରୀ,
ସେ ବାନରକୁ ମାରିବା ପାଇଁ 10 ଲକ୍ଷ ସୈନ୍ୟ, ପଞ୍ଚ ସେନାପତି, ମନ୍ତ୍ରୀ ସୁତ ସମସ୍ତେ
ଦେଖିକି ଦେଖିକି ଦେଖିକି।
ପିତାଶ୍ରୀ,
ତା ପୁତ୍ର ପ୍ରାଣରେ ନ ମାରି ସେ ବାନରକୁ ଜୀବନ୍ତ ବାନ୍ଧି ଆଣି
ଆଶୀର୍ବାଦ ଦିଅନ୍ତୁ ପିତାଶ୍ରୀ, ବଞ୍ଚେଇ ଆଣିବି ମର୍କଟ। ଚାଲ ସୈନ୍ୟମାନେ।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି।
ତୁମର ଚକ୍ଷୁ କର, ତୁମର ଚକ୍ଷୁ କର, ତୁମର।
ଯାଇ ଶର ପ୍ରହାରନ୍ତେ ଧାଇଁଲା ପାବନୀ। ଅତି ଉଚ୍ଚେ ଆକାଶକୁ ଡେଇଁଣ ବହନ। ପରିଘ ପିଣ୍ଡନ୍ତେ ଦୈତ୍ୟ ସହି ହନୁମାନ ଜୟ ରାମ।
କିଏ ସେ ମର୍କଟ? କିଏ
ରାକ୍ଷସ?
ମର୍କଟ?
କିଛି କ୍ଷଣ ପୂର୍ବରୁ ଗୋଟିଏ ପରେ
ଦୈତ୍ୟ ଥଇ ହନୁମାନ। ଆଏ ଧରାଧରି ହୋଇ ତ ମହିରେ ପଡ଼ିଲେ। ଆଏ ବାକି ଯେତେ ଦୈତ୍ୟ ଥିଲେ ସବୁ ଭାଙ୍ଗି ଗଲେ ଜୟ ରାମ। ଆଏ ମଙ୍ଗଳ ସଉରି ଗ୍ରହ ବିବାଦ କଲେ କି? ଆଏ ପୃଥିବୀ ଟଳ ଟଳ ହେଉ ବିଚାରେ ବାସୁକି। ଆଏ ସମାନ ଭାଇ ମାରକୁ ପକାଇଲା ଡାକ। ଆଏ ସମସ୍ତେ ମୋହ ସଂଘାତେ ଧରିତ୍ରୀ କୀଟକ ଜୟ ରାମ। ଆଏ ଅକ୍ଷୟକୁ ହନୁମାନ ହେ ଅତି କ୍ରୋଧ କରି। ଆଏ ମୁଣ୍ଡକୁ ମୁଣ୍ଡ ମାରିଲ ହେ ଦେଲା ଗୁଣ୍ଡା କରି। ଆଏ ଜମ୍ବୁ ମାରି କୀଟ ଶବ୍ଦେ କରି ଅନ୍ତର୍ଧାନ। ଆଏ ଜମ୍ବୁ ମାରି କୀଟ ଶବ୍ଦେ କରି ଅନ୍ତର୍ଧାନ। ଆଏ ଗଳାରେ ଲମ୍ବାଇ ଦେଲା ପବନର ବାଳ ଜୟ ରାମ। ଅକ୍ଷୟ କୁମର ଧନୁ ଦଶାନନ। ପୁରରି ପକ୍ଷୀ ପରାଏ କରଇ ରୋଦନ।
ରଣବାଦ୍ୟ ନିମିତ୍ତ ରଣବାଦ୍ୟ ଜାଣେ ଆଉ ଜୀବନ।
ଆଜ୍ଞା
ସମୁଦ୍ର ତୀରେ ଯେଉଁ ରାବଣ ଥିଲା
ଆଜ୍ଞା।
ସେଇ ଅକ୍ଷୟକୁ ଗୋଟେ ସାଧାରଣ ବାନର।
ନା ଆଜ୍ଞା, ବାନର।